Hi, hello, welcome back to my channel Baby Care and Tips. ଆଜି ଆମେ କିଛି ଗୋଟେ ଅଲଗା ଟପିକ୍ସରେ କଥା ହେବା। ମୁଁ ଆଶା କରୁଛି କି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଡେଲିଭରି ତ ହେଇଗଲା ଭଲରେ, ତାପରେ ସମସ୍ତଙ୍କର ଗୋଟେ ହିଁ ଚିନ୍ତା କି ପେଟ କେମିତି କମେଇବେ, କାରଣ ବହୁତ ଜଣଙ୍କର ପେଟ ବାହାରି ଯାଇଥାଏ ଡେଲିଭରି ପରେ, ସେ ସିଜରିଆନ୍ ହେଉ କିମ୍ବା ନର୍ମାଲ୍ ଡେଲିଭରି। ସାଙ୍ଗେ ସାଙ୍ଗେ ତ ଆପଣ ଏକ୍ସରସାଇଜ୍ କରିପାରିବେନି, ତ ଆପଣ କେମିତି କ'ଣ କରିକି ପେଟ କମେଇ ପାରିବେ? ତ ଚାଲନ୍ତୁ ଜାଣିବା କିଛି ଘରୋଇ ଆଉ ସହଜ ଟିପ୍ସ। ଫାଷ୍ଟ ହେଉଛି ଗୋଟେ ଡ୍ରିଙ୍କ, ମାନେ ଆପଣ ନିଜେ ଘରେ ବନେଇକି ସେଇଟାକୁ ପିଇପାରିବେ, ଯେଉଁଥିରେ କି ବହୁତ ଭଲ ରେଜଲ୍ଟ ମିଳିଥାଏ ଆଉ ପେଟ ବି କମିଥାଏ, ବଡ଼ିକୁ ବହୁତ ଏନର୍ଜେଟିକ୍ ବି ସେଇ ଡ୍ରିଙ୍କ ରଖିଥାଏ। ଆପଣ ସେଇଟାକୁ ଟ୍ରାଏ କରନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ। ତ ସେ ଡ୍ରିଙ୍କ ହେଉଛି କି ଆପଣ 2 ଗ୍ଲାସ୍ ପାଣି ନେବେ, ସେଇ ପାଣିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବେ। ସେ ପାଣିକୁ ସେତେବେଳେ ଯାଏଁ ଫୁଟେଇବେ ଯେତେବେଳେ ଯାଏଁ ସେ ପାଣି ଫୁଟିକି ଅଧା ନ ହେଇଯିବ। ପୁରା ଅଧା ହେଇସାରିଲା ପରେ ଆପଣ ଓହ୍ଲେଇ ଆଣିବେ। ସେଇଥିରେ ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ଅଦାର ରସ ଆଉ ଗୋଟେ ଚାମଚ ମହୁ ମିଶାଇକି ଆପଣ ଡେଲି 2 ଟାଇମ୍, ନହେଲେ ତ ଗୋଟେ ଟାଇମ୍, ଯେଉଁଟାକି ସକାଳୁ। ଯଦି ଆପଣମାନେ ଚା ପିଉଛନ୍ତି, ତାହେଲେ ଚା ବଦଳରେ ଆପଣ ଏଇ ଡ୍ରିଙ୍କକୁ 2-3 ମାସ ପିଅନ୍ତୁ, ଆପଣଙ୍କ ପେଟ ପୁରା କମିଯିବ। ସେକେଣ୍ଡ ହେଉଛି ଆପଣଙ୍କ ଖାଇବା ପିଇବାରେ ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ। କିଛି ଜିନିଷ ଅଛି ଯାହାକୁ ଆପଣ ଜମା ବି ଖାଇବେନି। ତ ସେଇ ଫାଷ୍ଟ ହେଉଛି ମିଠା। ମିଠା ଆପଣ ବିଲକୁଲ ବି ଖାଇବେନି, ଯେମିତିକି ଚିନି କି କିଛି ବି ମିଠା ଜିନିଷ, ରସଗୋଲା, ଲଡ଼ୁ, ଏମିତି ସବୁ ଜିନିଷ। ଆଉ ବେଶୀ ଛଣାଛୁଣି, ତେଲ ଜିନିଷ, ବାହାର ଯେମିତି ଫାଷ୍ଟ ଫୁଡ଼୍, ସେଇ ସବୁ ଜିନିଷ ଆପଣ ଖାଇବେନି। ଭାତ ବି ଆପଣ ଗୋଟେ ହିଁ ଟାଇମ୍ ଖାଇବେ କିମ୍ବା 2 ଟାଇମ୍ ଖାଇବେ। ଆଉ ରାତି ଟାଇମ୍ରେ ଆପଣ ବହୁତ ହାଲକା ଖାଇବା ଖାଇବେ, ଯେମିତି ରୁଟି ହେଲା କି ଆପଣ ଦଲିଆ ଖାଇପାରିବେ, ବଟ୍ ଭାତ ଖାଇବେନି। ଥାର୍ଡ଼ ହେଉଛି କି ବହୁତ ପାଣି ପିଇବା ପାଇଁ ପଡ଼ିବ। ଆଟଲିଷ୍ଟ 3 ଲିଟରରୁ 4 ଲିଟର ପାଣି ଆପଣଙ୍କୁ ଗୋଟେ ଦିନରେ ପିଇବା ପାଇଁ ପଡ଼ିବ। ତାପରେ ହେଉଛି ଆପଣ କିଛି ଟାଇମ୍ ସକାଳୁ ଆଉ ସନ୍ଧ୍ୟାରେ ୱାକ୍ କରିବେ। ଅଧା ଘଣ୍ଟା ପ୍ରାୟତଃ ଆପଣ ଚାଲିବେ, ଘର ଭିତରେ ହେଉ କି ଯେଉଁଠି ହେଉ ଆପଣ ଚାଲିବେ। ଚାଲିବା ଦ୍ୱାରା ବି ପେଟ କମିଥାଏ। ଆଉ ଯେଉଁ ମାଆ ମାନେ ନିଜ ପାଖରୁ ଛୁଆକୁ କ୍ଷୀର ଖୁଆଇଥାନ୍ତି, ତ ସେଇଥିରେ ବି ଫ୍ୟାଟ୍ କମ୍ ହେଇଥାଏ। ତ ଆପଣ ଫାଷ୍ଟ ତ ସେଇ ଡ୍ରିଙ୍କକୁ ହିଁ ପିଇବେ, ସେଇଟା ବହୁତ ଆପଣଙ୍କ ପାଇଁ ହେଲ୍ପ ହେବ। ବହୁତ ହି ଭଲ ଡ୍ରିଙ୍କ, ଆପଣ ସେଇଟାକୁ ହିଁ ଫାଷ୍ଟ ଟ୍ରାଏ କରିବେ। ଆଉ ଆପଣ ଖାଇବା ପିଇବା ଏସବୁ ଧୀରେ ଧୀରେ ହେଇଯିବ। ବଟ୍ ଏତେ ବି ଆପଣ ଡାଏଟ୍ କରିବେନି, କାରଣ ସେତେବେଳେ ଆପଣଙ୍କୁ ବି ବହୁତ ସାରା ପ୍ରୋଟିନ୍, କ୍ୟାଲସିୟମ୍, ନ୍ୟୁଟ୍ରିଏନ୍ସ ଫୁଡ଼୍ ବହୁତ ଜରୁରୀ। ତ ଆପଣ ବାଲାନ୍ସ ରଖିକି ଖାଇବା ଖାଇବେ। ବେଶୀ କାର୍ବୋହାଇଡ୍ରେଟ୍ସ ଖାଇବା, ଯେମିତିକି ଭାତ ବହୁତ ମାତ୍ରାରେ ଖାଇବେନି। ଆଉ ଲାଷ୍ଟରେ ହେଉଛି ଆପଣ ଫଳ ବି ଖାଇପାରିବେ, ସେଓ, ଅଙ୍ଗୁର, ଏମିତି ସବୁ, ଡାଳିମ୍ବ, ଏଇସବୁ ଫଳ ବି ଆପଣ ଖାଇପାରିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.